ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଶରତ ଥାନା କାଠଚୁଆ ଅଞ୍ଚଳର ଏହି ଅଭାବନୀୟ ଘଟଣା ଘଟିଛି। ଯୁବତୀଙ୍କୁ ଘରୁ ଟେକି ନେଇ ଜଙ୍ଗଲରେ ଦୁଷ୍କର୍ମ କରିଛି ଅଭିଯୁକ୍ତ। ଅଭିଯୁକ୍ତ ପଦ୍ମପୋଖରୀ ପଞ୍ଚାୟତ ଧପଡ଼ା ଗାଁର ବାବୁଲି ବଦରା। ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଆଧାରରେ ଅଭିଯୁକ୍ତକୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି। ଶ୍ରୀକାନ୍ତ ନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶ୍ରୀକାନ୍ତ, କ'ଣ ପୁରା ଘଟଣା?
ନିଶ୍ଚିତ ମନୋଜ, ଦେଖନ୍ତୁ, ଇଏ ଗତ 31 ତାରିଖର ଘଟଣା, ଯେତେବେଳେ ଯିଏ ରହିଛନ୍ତି ଦିବ୍ୟାଙ୍ଗ ଯୁବତୀ, ସିଏ ଚାଲବୁଲ କରିପାରନ୍ତିନି ଏବଂ ଘରେ ଗୋଟିଏ ସ୍ଥାନରେ ବସନ୍ତି, ଯାହାକି ତାଙ୍କ ପରିବାର ଲୋକେ, ତାଙ୍କର ମା ଏବଂ ଅନ୍ୟ ଯିଏ ରହିଛନ୍ତି ସେମାନେ ତାଙ୍କ ନିତ୍ୟକର୍ମ କରେଇଥାନ୍ତି। ଏଭଳି ସ୍ଥଳେ ଯେତେବେଳେ ଗତ 31 ତାରିଖ ଦିନ ତାଙ୍କର ମା କୌଣସି କାମରେ ବାହାରକୁ ଯାଇଥିଲେ, ସେଇ ସମୟରେ ପଦ୍ମପୋଖରୀ ପଞ୍ଚାୟତ ଦହପଡା ଗ୍ରାମର ବାବୁଲି ଭଦ୍ରା ଯିଏ ରହିଛନ୍ତି ଅଭିଯୁକ୍ତ, ସିଏ ପହଞ୍ଚିଥିଲେ ସେଠି ଏବଂ ଯୋଉ ଦିବ୍ୟାଙ୍ଗ ଯୁବତୀ ରହିଛନ୍ତି ତାଙ୍କୁ ଏକୁଟିଆ ପାଇଥିଲେ ଘରେ ଏବଂ ତାକୁ ନିକଟସ୍ଥ ଜଙ୍ଗଲକୁ ନେଇ ସେଠାରେ ଦୁଷ୍କର୍ମ କରିଥିଲେ ଏବଂ ପରେ ସେଠାରୁ ତାଙ୍କୁ ଛାଡି ଦେଇ ଚାଲି ଯାଇଥିଲେ। ଯେବେ ତାଙ୍କର ମା ଆସି ଘରେ ପହଞ୍ଚିଲେ, ଯୁବତୀଙ୍କର ମା ଆସି ଘରେ ପହଞ୍ଚିଲେ, ସେତେବେଳେ ଝିଅକୁ ନ ପାଇଲେ, ଯୋଉ ଖଟରେ ଝିଅ ଶୁଏ ସେଇ ଖଟରେ ଯେତେବେଳେ ତାକୁ ନ ପାଇଲେ, ପରେ ସେ ଖୋଜାଖୋଜି କରିବା ପରେ ତାକୁ ନିକଟସ୍ଥ ଜଙ୍ଗଲରୁ ପ୍ରାୟ ପାଖାପାଖି ଘର ପାଖରୁ 100ରୁ 200 ମିଟର ଦୂରରେ ରହିଛି ଜଙ୍ଗଲ, ସେଠି ତାକୁ ପାଇଲେ ଏବଂ ପାଇଲା ପରେ ଯେତେବେଳେ ଝିଅ ପୁରା ଘଟଣା ମାଙ୍କ ଆଗରେ ବୟାନ କଲା, ଏ ବାବଦରେ ଥାନାରେ ଅଭିଯୋଗ କରିବା ପାଇଁ ଯିଏ ରହିଛନ୍ତି ପରିବାର ପକ୍ଷରୁ 31 ତାରିଖ ଯାଇଛନ୍ତି, କିନ୍ତୁ ଯେହେତୁ ଥାନାରେ ଯିଏ ରହିଛନ୍ତି ଥାନା ଅଧିକାରିଣୀ ସେ ଅନୁପସ୍ଥିତ ଥିଲେ, ତେଣୁ ଅଭିଯୋଗ ପୋଲିସ ଗ୍ରହଣ କରିପାରିନଥିଲା ଏବଂ ଗତକାଲି ଅଭିଯୋଗ ଗ୍ରହଣ କରିବା ପରେ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ପ୍ରାଥମିକତାରେ ଯାହା ଦେଖିବାକୁ ଯିବା, ରହିଛି ଅଭିଯୁକ୍ତ ବାବୁଲି ଭଦ୍ରାକୁ ପୋଲିସ ଅଟକ ରଖିଛି ଏବଂ ଘଟଣାର ଛାନଭିନ ଆରମ୍ଭ କରିଛି। ଅନ୍ୟପଟେ ଯିଏ ପୀଡ଼ିତା ରହିଛନ୍ତି, ପୀଡ଼ିତାଙ୍କର ଡାକ୍ତରୀ ମାଇନା ପାଇଁ ଚାଲିଛି କରୁଛି ପୋଲିସ ଏବଂ ପୀଡ଼ିତାଙ୍କର 164 ବୟାନ ରେକର୍ଡ କରାଯିବ ବୋଲି ପୋଲିସ କହିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ସମସ୍ତ ସୂଚନା ପାଇଁ।